ସାଙ୍ଗମାନେ, ଯେହେତୁ ଆଜି ଆମେ ସମୋସା ଘରେ ତିଆରି କରିବା, ପ୍ରଥମେ ଦେଖନ୍ତୁ, ମୁଁ ବେସିନରେ ମଇଦା ନେଇଯାଇଛି। ତାପରେ ଟିକେ ଜୁଆଣି ଯେହେତୁ ଘଷିକିରି ପକାଇ ନେଉଛି। ଜୁଆଣି କଳା ରାଶି ଅପସନାଲ୍ ଅଛି, ଆପଣ ଚାହିଁବେ ତ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ରେ ରଖିପାରିବେ। କାହିଁକିନା ଜୁଆଣି କଳା ରାଶି ପକାଇଲେ ତ ଟେଷ୍ଟ ବଢ଼ିବ। ଜୁଆଣି ପକାଇଲେ ଯେହେତୁ ଏବେ ଥଣ୍ଡା ମୌସମ ଚାଲିଛି ନା, ଟିକେ ଭଲ ବି ଲାଗିବ। ତ ଚାଲନ୍ତୁ, ଦୁଇଟି ପକାଇ ନେଲି। ଦୁଇଟି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତେଲ ଟିକେ ପକାଇ ତାକୁ ଖାସ୍ତା ଟାଇପ୍ର କରିବା। ଖାସ୍ତାଟା ଦୁଇ ହାତେ ଯେହେତୁ ପରି ତଳେ ଖେଳୁଛି, ଆପଣ ଦେଖିପାରୁଥିବେ। କୁନି ପରୀର ଖେଳ ଏମିତି ଚାଲିଥାଉଛି। ଚାଲନ୍ତୁ, ତାକୁ ଦେଖନ୍ତୁ, ମୁଁ ଦୁଇ ହାତରେ ପକେଇକିରି ତ ଖାସ୍ତା କରୁଛି। ଖାସ୍ତା କଲେ ଆପଣମାନେ କେମିତି ଖାସ୍ତା କରି ଆପଣଙ୍କୁ ଦେଖେଇ ନେଉଛି। ଏମିତି ଯେମିତି ଗୁଳା ଟାଇପ୍ର ହେବ, ସେଇ ଟାଇପ୍ର ଯେହେତୁ ଖାସ୍ତା କରିନେବେ। ତ ଖାସ୍ତା, ହଁ ସାଙ୍ଗମାନେ, ଟିକେ ଅଧିକ ସମୟ ଖାସ୍ତା କରିବେ, 15-20 ମିନିଟ୍, କାହିଁକିନା ଖାସ୍ତା କଲେ ସିଙ୍ଗଡ଼ାଟା ବହୁତ ଭଲ ଆସେ ବୋଲି କହୁଛି। ତ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକୁଡ଼ି ନେବା। ବେଶୀ ଯେହେତୁ ମାନେ କଅଁଳ ଟାଇପ୍ର କରିନି, ଟିକେ ମିଡ଼ିୟମ୍ ଟାଇପ୍ର ଟାଇଟ୍ ରଖିବେ। ତ ଟାଇଟ୍ ରଖିଲେ ନା ଆମର ମଇଦା ଯେତେ ଝିକିବେ ସେତିକି ତ ହେଉଛି। ସେଥିପାଇଁ ଟିକେ ବେଶୀ ଟାଇଟ୍ କଲେ ବେଲିଲାରୁ ନା ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଆଙ୍ଗୁଠି ଯେମିତି ଦବେଇଲେ ସେ ଦବି ଯାଉଛି, ସେମିତି ଟାଇପ୍ର ମୁଁ ଆପଣଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଦେଖିପାରୁଛେ ନା, ଏଇ ଟାଇପ୍ର ଯେହେତୁ ରଖିବେ, ତାକୁ ଘୋଡ଼େଇକିରି ଅଧଘଣ୍ଟାଟି ଯେହେତୁ ରଖିବେ। ଅଧଘଣ୍ଟାଟି ଭିତରେ ମୁଁ କୁନି ପରିକି ତାକୁ ବୁଝାସୁଝା କରି ସାଇଡ଼୍ରେ ରଖିନେଲି। ତାପରେ ଦେଖନ୍ତୁ, ମୁଁ ପୂର୍ବରୁ ଆଳୁ ସିଝେଇଥିଲି, ତାକୁ ଛଡ଼େଇକିରି ଆପଣ ଆଣିଥିଲେ ଦେଖେଇ ନେଲି। ଦେଖନ୍ତୁ, ତାପରେ ଆଳୁ ସିଝାରେ କ'ଣ କ'ଣ ପକାଇ ଆପଣଙ୍କୁ ଦେଖେଇ ନେଉଛି। କଞ୍ଚା ମରିଚ, ସିମଲା ମରିଚ, ଅଦା ରସୁଣ ପେଷ୍ଟ, ପିଆଜ ଏସବୁ ତାକୁ ପକାଇବା। ତା ପୂର୍ବରୁ ଯେହେତୁ ତାକୁ ଚକୁଡ଼ି ଦେବା, କାହିଁକିନା ଏସବୁ ତାକୁ ପକାଇ ଚକୁଡ଼ିଲେ ଯେହେତୁ ଆମର ହାତ ବି ପୋଡ଼ା ଜଳା କରିବ, ତା ସହିତ ବି ଇଜି ବି ହେବନି। ତ ଦେଖିପାରୁଛେ ନା, ଆଳୁକୁ ଭଲସେ ଚକୁ ନେବେ। ଚକୁଡ଼ିକିରି ତାପରେ ଏସବୁ, ତାପରେ ଘରେ ମସଲା ଗୁଣ୍ଡ ପକାଇ ନେବେ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା, ତାପରେ ମୁଁ ବିରିୟାନୀ ମସଲା ଟିକେ, ପାଉଭାଜି ମସଲା ଟିକେ, କାହିଁକିନା ଯେତେ ପ୍ରକାର ମସଲା ପକାଇଲେ ବି ଚଳିବ। ହଁ ସାଙ୍ଗମାନେ, ଆପଣମାନେ ସିଙ୍ଗଡ଼ା କେମିତି ବନାଉଛନ୍ତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ୟୁଟ୍ୟୁବରେ ତ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ, କିନ୍ତୁ ଏମିତି ଟାଇପ୍ର ଯଦି ବନେଇବେ ନା ସାଙ୍ଗମାନେ, ଆପଣଙ୍କୁ ଇଜି ବି ଲାଗିବ, ତା ସହିତ ଆପଣମାନେ ମାନେ ଦିନେ ଛଡ଼ା ଦିନେ ସିଙ୍ଗଡ଼ା ଖାଇବାକୁ ମନ କରିବ। ତ ଚାଲନ୍ତୁ, ମୁଁ ସବୁତକ ଦେଖନ୍ତୁ, ଯେମିତି କହିଥିଲି ସବୁତକ ମସଲା ଗୁଣ୍ଡ ପକାଇ ନେଲି। ତାପରେ ଚିଲି ସସ୍ ଟିକେ ପକାଇ ନେଲି, ସୋୟା ସସ୍ ବି ଟିକେ ପକାଇ ନେଲି, କାହିଁକିନା ସିଙ୍ଗଡ଼ା ଯେହେତୁ କଲେ ଆମେ କ'ଣ କରୁଛେ ନା ତାକୁ ଚେପ୍ ଅଲଗାରେ ଫୁଟା ହେଉଛି, ତାପରେ ତାକୁ ଛୋଟ ଛୋଟ ପୁରୀ ପୁରୀ ଗୁଳା କରାହେଉଛି, କିନ୍ତୁ ମୁଁ ସେଇ ଟାଇପ୍ର କରିନି, ସର୍ଟକଟ୍ରେ ଆପଣ ଆଣିଥିଲେ ସେୟାର କରିବି। ଆପଣଙ୍କୁ ମୁଁ ଯେମିତି କହିଥିଲି, ମାସକୁ 2-3 ଥର କରିକି ଖାଇବା ପାଇଁ ମନ ଯେହେତୁ କରିବ। ତ ଚାଲନ୍ତୁ, ଖାଲି ମଇଦା ଯେହେତୁ ଅପସନାଲ୍, ମଇଦା ଯେହେତୁ ହେଇଛି, ସେଥିପାଇଁ ମାସକୁ 2-3 ଥର କରିନି। ପିଲାମାନେ ଯେତେବେଳେ ମୁଡ଼୍ ହେବ ସେତେବେଳେ ନିହାତି କରିକିରି ଦେବ। ତ ଚାଲନ୍ତୁ, ଏସବୁ ତାକୁ ପକେଇକିରି ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଆମେ ଯେଉଁ ମଇଦା ରଖିଥିଲେ ସିଏ ବି ଆରାମସେ ଫୁଲିଗଲାନି। ମୁଁ ଯେମିତି କରିବି, ସୋୟା ସସ୍ ଟିକେ ବି ପକାଇ ନେଲି। ଆପଣ ଯଦି ଚାହିଁବେ ପକାଇବେ, ନାହିଁ ଯଦି ଇଗ୍ନୋର ବି କରିପାରିବେ। ଖାଲି ପିଆଜ, କଞ୍ଚା ମରିଚ, ଧନିଆ ପତ୍ର ଏସବୁ ପକାଇକିରି ବି କରିବେ, ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ, ଏସବୁ ପକାଇକି ଗୋଳେଇଦେଲି। ତାପରେ ଦେଖନ୍ତୁ, ମଇଦା କେତେ ସୁନ୍ଦର ପରଫେକ୍ଟ ହେଇଛି। ତ ଦେଖିପାରୁଛେ ନା? ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ବେଲିବାର ଜିନିଷଟା ଆପଣମାନଙ୍କୁ ସହଜ ଉପାୟରେ ବତେଇବି। ତ ଦେଖିପାରୁଛେ ନା? ଦେଖନ୍ତୁ, ମୁଁ ଯେମିତି ରୁଟି କରୁଛି ନା, ସେଇ ଟାଇପ୍ର ଯେହେତୁ ମୁଁ କରିନେଲି ଗୁଳା। ତ ଚାଲନ୍ତୁ, ରୁଟି ଯେମିତି ବେଲୁଛନ୍ତି ସେମିତି ବେଲିବା ବହୁତ ଇଜି। ଆପଣମାନେ ଗୋଟେ ଥରକରେ 4-5ଟି ଯେହେତୁ କାଢ଼ିବେ। ତ ମୋର ବେଲଣା ପଟାର ଯେହେତୁ ସାନ ଅଛି, ମୋର ଗୋଟେ ସାଥିରେ 4ଟି ବାହାରିଛି। ଆପଣଙ୍କର ଯେଉଁ କାଠ ବେଲଣା ପଟା ଥିବ ନା, ତାହିଁରେ 5-6ଟି ବାହାରିଯିବ। ତ ଚାଲନ୍ତୁ, କେମିତି ବାହାରିବ ଆପଣଙ୍କୁ ଦେଖେଇ ନେଉଛି। ତ ଗମ୍ ଚୁନାରେ ଦେଖନ୍ତୁ ମୁଁ ବେଲିଛି, ମଇଦା ଚୁନା ବି ନେବାନି, ଗମ୍ ଚୁନା ଆମର ଇଜି ରହେ, ତା ସହିତ ବେଷ୍ଟ ବି ଭଲ ହିଁ ରହେ। ବେଶୀ ମଇଦା ନେଲେ ନା ଦେହ ପ୍ରତି ହାନିକାରକ। ତ ଚାଲନ୍ତୁ, ଦେଖନ୍ତୁ, ଯେତିକି ପାରିବେ ସେତିକି ପତଳା କରିପାରିବେ। ଯେହେତୁ ଆମର ଟେକିଲେ ନା ମଇଦାଟା ଟିକେ ଛୋଟ ହେଇଯାଉଛି, ତାପରେ ସେ ମଇଦା ଯେତିକି ଝିକି ପାରିବେ ସେତିକି ଚିଙ୍ଗମ ପରି ଝିକି ହେଉଛି। ତ ଦେଖିପାରୁଛେ ନା କେତେ ପୁରା ପତଳା କରିଛି, ସେଇ ଟାଇପ୍ର ବେଲିବେ। ଆପଣ ତ ନିହାତି ଜାଣିଥିବେ, ତଥାପି ମୁଁ କହି ରଖୁଛି, କାହିଁକିନା ମଇଦା ଯେହେତୁ ଆମର ଯେତେ ଦୂର ଝିକିବ ସେତେ ଦୂର ହେଉଛି। ଦେଖନ୍ତୁ, ମୁଁ ବେଲଣା ପଟା ପୁରା ବାହାରି ବି କାଢ଼ି ନେଇଛି, ସାଇଡ଼୍ ଯାକ ପୁରା କାଟିନେବି, କାହିଁକିନା ସାଇଡ଼୍ ଯାକ ଟିକେ ମୋଟା ଅଂଶ ଅଛି। ଯେହେତୁ ମୋଟା ଅଂଶ ରହିଲେ ଆମର ଟେଷ୍ଟ ବି ଭଲ ଆସିବନି, କାହିଁକି ତେଲ ବି ବହୁତ ସରିବ, ତା ସହିତ ଆମର ଇଜି ବି ହେବନି। ଦେଖିପାରୁଛେ ନା, ସାଇଡ଼୍ ଯାକ କାଟିନେଲି, ପୁଣି ଥରେ ତାକୁ ବେଲି ନେଲି। ତାପରେ ବେଲି ସାରିଲା ପରେ ଯେମିତି ଆମେ ମୁଁ ନିମକି ଦେଖେଇଥିଲି ନା କାଟିକିରି, ସେଇ ଟାଇପ୍ର କରିନେବା। ବାସ୍, ପ୍ଲସ୍ ଚିହ୍ନ ପରି କରିନେବା। ଦେଖିପାରୁଛେ ନା, ଗୋଟେ ସାଥିରେ 4ଟି ହେଇଯିବ। ସେ ଦେଖନ୍ତୁ, ଗୋଟେ ସାଥିରେ ଯେମିତି ଚାରୋଟି ହେବ, ସେଇ ଟାଇପ୍ର ଆମେ କରିବା। ତ ହେଲା ନା ଆମର ଇଜି ତରିକା, ସର୍ଟକଟ୍ ରାସ୍ତା। ତ କେମିତି ଲାଗିଲା ଏଇ ସମୋସା ବନେଇବାକୁ? ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରଖିନେବା ଗୋଟେ ଗୋଟେ କରିକିରି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଦେଇନେବି। ହଁ ସାଙ୍ଗମାନେ, ସମୋସା ଟାଇପ୍ର କେମିତି ଆସିବ ବୋଲି ଆପଣମାନେ ନିହାତି ଜାଣିବାକୁ ମନ କରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରଖି ସାରିଲା ପରେ ଦେଖେଇବି କେମିତି ହେବ ବୋଲି। ଯେଉଁ ତିନି କୋଣ ବାହାରିଛି ନା, ଦୁଇ ସାଇଡ଼୍ ଆମେ ଦବେଇବା, ତାପରେ ଏକାନି ସାଇଡ଼୍ର କୋଣଟା। ତ ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି, କହିଲେ ଯେହେତୁ ବୁଝିପାରିବେନି। ପାଣି ଟିକେ ଯେହେତୁ ଲଗେଇବେ ଆମର ମଇଦାଟା ଚିପକେ ପାଇଁ, ମାନେ ଲାଗିବା ପାଇଁ। ଦେଖିପାରୁଛେ ନା, ମଇଦାରେ ବି ଗୋଳେଇକି ନେଇଥିଲେ ହେଇତା, କାହିଁକିନା ମୁଁ ବେଶୀ ମଇଦା ନେଇନି। ଯେମିତି ମୁଁ କହିଥିଲି, ମଇଦା ଜିନିଷ ବେଶୀ ନେଲେ ଦେହ ପ୍ରତି ହାନିକାରକ। ତ ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଦବେଇ ନେଲି, ତାପରେ ମଝିରେ କୋଣଟାକୁ ଆଣିକିରି ତା ସହିତ ଦୁଇ ସାଇଡ଼୍ରେ ଯୋଡ଼ି କରିନେଲି। ଆଉ ଦୁଇ ସାଇଡ଼୍ ଯେଉଁ ରହିଲା, ପାଣି ହାତ ହେଇକି ଟିକେ ଟିକେ ଅଳ୍ପ କରିକି ଦବେଇ ନେବା। ବାସ୍, ହେଇଗଲା ନା ଝଟପଟ 5 ଟଙ୍କିଆ ଆମର ସିଙ୍ଗଡ଼ା। ତ କେମିତି ଲାଗିଲା ସାଙ୍ଗମାନେ, ନିହାତି ମୋତେ କହିବେ। ତ ଚାଲନ୍ତୁ, ଆପଣଙ୍କୁ ଡେରି ନକରି ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଯେଉଁଟା ଆମର ଦବିବନି, ସେଇଟା ଆମେ ପାଣି ପୁଣି ଥରେ ଲଗେଇ ନେବେ। ବେଶୀ ପାଣି ଲଗେଇନି, ବାସ୍ ଜଷ୍ଟ ଟିକେ ସ୍ଲାଇଡ଼ ଟିକେ କରିନେବେ। ଦେଖନ୍ତୁ, ପୁଣି ଥରେ ଦେଖେଇ ନେଉଛି। ମଇଦା ତ ଆମର ଏମିତିରେ ବି ବାହାରି ପଡ଼ୁଛି, ଟେନସନ୍ ନେବା ନାହିଁ। ଦେଖନ୍ତୁ, ଅଟୋମେଟିକ୍ ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି। ତ ଦେଖିପାରୁଛେ ନା, ଗୋଟେ ସାଥିରେ ଏମିତି ଚାରୋଟି ଫଟାଫଟ ମୋର ଦେଖିଲେ କେତିକି ମଇଦା ନେଇଛି, ସେତିକି ମଇଦାରେ ମୋର ଅବଭିୟସଲି 25ଟା ଖଣ୍ଡେ ହେଇଯାଇଥିଲା। ତ ଗୋଟେ ଯେହେତୁ ଆମେ 5 ଟଙ୍କା ଦେଇ କିଣିଲେ, ଯେହେତୁ ମନ ବି ପେଟ ବି ପୁରେନି, ମନ ବି ଭରେନି। ତ ଅଧିକ କିଣିକି ଦେଲେ ବି ଆଖିକି ଦେଖାଯାଏନା ପଇସାଟା। କିନ୍ତୁ କ'ଣ କରିବା, ଯେହେତୁ ବନେଇକିରି ଖାଇବା ପାଇଁ ତ ଝିଞ୍ଝଟ ବି ବହୁତ ଲାଗିଥାଏ। ତ ସେଥିପାଇଁ ମୁଁ ସର୍ଟକଟ୍ ରାସ୍ତାରେ ବତେଇଲି। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ତ ଘରେ ଅବଭିୟସଲି ନିହାତି ବନେଇକିରି ଖାଇବେ। ସାଙ୍ଗମାନେ, ଘରେ ବନେଇ ଖାଇବା ପାଇଁ ମନ ହେଉଛି ନା, ତ ଡେରି କାହିଁ କରୁଛନ୍ତି? ଆପଣ ପିଲାମାନଙ୍କ ପାଇଁ ଏନ୍ଜୟ କରନ୍ତୁ, ଆପଣ ତା ସହିତ ବି ଏନ୍ଜୟ କରନ୍ତୁ। ତ ହଁ ସାଙ୍ଗମାନେ, ପିଲାମାନେ ଯେତେବେଳେ ଅଝଟ କରିବେ ଏମିତି ସିଙ୍ଗଡ଼ା କରିକି ସମୋସା ବନେଇବା ପାଇଁ, ତ ନିହାତି ବନେଇକି ଦେବେ। ତ ଚାଲନ୍ତୁ, ଡେରି ନ କରି ଦେଖନ୍ତୁ, ଯେଉଁଟା ମୁଁ ଲାଗୁନି ମଇଦା, ସେଇ ସାଇଡ଼୍ରେ ମୁଁ ପାଣି ହାତ ଟିକେ ନେଇଯାଉଛି, କରିନେଉଛି। ତ ଦେଖାଯାଉଛି ନା ଆମର ପୁରା ଦୋକାନ ପରିକା ସମୋସା। ତ ଦେଖିପାରୁଛ ନା କେତେ ସୁନ୍ଦର ହେଇଛି? ହଁ ସାଙ୍ଗମାନେ, ଦ୍ୱିତୀୟ ଟିପ୍ଟା ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ତେଲ ପୁରା ଗରମ ହେଇକି ଧୂଆଁ ବାହାରିଲା ଯାଏଁ ଯେହେତୁ ରଖିବେନି, ତେଲ ଯେମିତି ଗରମ ହେଉଛି ନା ସେମିତି ହିଁ କରିବେ। କାହିଁକିନା ତେଲ ପୁରା ଗରମ ହେଇ ଧୂଆଁ ବାହାରିଲେ ନା ଆମର ତଳ ପଟଟା ପୁରା କଳା ହେଇଯିବ, ତାର ଉପର ପଟଟା ବି ସିଝିବନି। ବାସ୍, ନର୍ମାଲି ଯେମିତି ଆମର ତେଲ ଗରମ ହେଉଛି, ସେଇ ଟାଇପ୍ର ଗରମ କରିବ। ତ ଦେଖିପାରୁଛେ ନା, ଦେଖନ୍ତୁ ମୋର କେତେ ସୁନ୍ଦର ଦେଖା ଯାଉଛି। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ବି ହେଇଛି। ଭିତର ପଟ ବାହାର ପଟ ବି ମସ୍ତ ସିଝୁଛି। କାହିଁକିନା ବହୁତ ଲୋକ ସିଙ୍ଗଡ଼ା କଲେ ନା ତାକୁ କ'ଣ କରୁଛନ୍ତି, ଆଳୁକୁ ଅଲଚେ ଭାଜୁଛନ୍ତି, ପୁଣି ଥରେ ତାକୁ ପୁଣି କାଢ଼ୁଛନ୍ତି, ଥଣ୍ଡା କରୁଛନ୍ତି। ଏସବୁ କିଛି ଝିଞ୍ଝଟ ରହିବନି, ତା ସହିତ ଆମର ସମୟ ବି ବଞ୍ଚିବ, ଆମର ଜାଳ ବି ବଞ୍ଚିବ। ଦ୍ୱିତୀୟରେ ଆମର ଇଜିଲି ହେଇଯିବ। ଅଧଘଣ୍ଟାଟି ବାସ୍ ମୋତେ ଲାଗିଥିଲା ଏସବୁ କିଛି ବନେଇବା ପାଇଁ, 30 ଖଣ୍ଡ ପିସ୍ ବି ହେଇଯାଇଥିଲା। ତ ଆପଣଙ୍କୁ ଡେରି ନକରି ଫଟାଫଟ ଦେଖେଇ ନେବି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି ଜଣେଇଦେବ ବୋଲି କହି ରଖିଲି। ତ ଏଣେ ଯାଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି କିଛି ନୂଆ ନୂଆ ରେସିପି ଆପଣଙ୍କ ସେୟାର କରିବି। ଆଉ ହଁ ସାଙ୍ଗମାନେ, ଆପଣ ଯିବା ପୂର୍ବରୁ କୁନି କୁନି ସୁନ୍ଦର ହାତରେ ଆପଣ ରେଡ଼୍ ବଟନ୍ଟାକୁ ଦବାଇ ନିଅନ୍ତୁ, କାହିଁକିନା ଏମିତି କିଛି ମୁଁ ଯେମିତି କହିଥିଲି ନୂଆ ରେସିପି ତ ସେୟାର କରି ସର୍ଟକଟ୍ର ରାସ୍ତା ଦେଖିବାକୁ ଚାହୁଁଥିଲେ ଏମିତି ମୋ ଚ୍ୟାନେଲକୁ ଦବାଇ ଦେଲେ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ ବୋଲି କହି ରଖିଲି। ତ ଦେଖିପାରୁଛେ ନା, ନା ବେଶୀ ଖଇରିଆ, ନା ବେଶୀ ପୋଡ଼ା ଜଳା, ନା ବେଶୀ ତେଲ ବି ସରିଲା। ତ ହେଇଗଲା ନା ଆମର କମ୍ ସାମଗ୍ରୀରେ ସିଙ୍ଗଡ଼ା। ତ ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ହେଇଛି ଭିତର ପଟ। ତ ଏଇ ଭାଡ଼ିଟା ମୁଁ ଯେହେତୁ ଆପଣଙ୍କ ସାମ୍ନାରେ କରି ବୋଲି ରଖିଥିଲି ପୂର୍ବରୁ, ଦେଖନ୍ତୁ ମୁଁ ଢେର ସାରା କରି ରଖିଲି। ଦେଖିପାରୁଛେ ନା, ମୋର ଗରମ ଗରମରେ ଭାଇନା ଝିଅ 5ଟି ଖାଇସାରିଲେନି, ମୁଁ ବି ଆଉ କମ୍ ନୁହେଁ ସେମାନେ, ମୁଁ ବି 2 ପିସ୍ ଖାଇସାରିଲିନି। ତ ଚାଲନ୍ତୁ, ଭିତର ପଟ ବି ଦେଖିନେଲି, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।